ନମସ୍କାର ଦର୍ଶକ ବନ୍ଧୁ, ପିଓର ଦେଶୀ ଚିକ୍ସ ହ୍ୟାଚେରୀକୁ ମୋ ମଞ୍ଚରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ଭଲ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା, ଯୋଉଟାକି ହେଉଛି ଆପଣଙ୍କର ବାୟୋ ସିକ୍ୟୁରିଟି, ଯୋଉଟାକି ବହୁତ ଗୋଟେ କହିବାକୁ ଗଲେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ। ଆମର ପୋଲଟ୍ରି ଫାର୍ମିଂରେ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ବାୟୋ ସିକ୍ୟୁରିଟି। ଯଦି ଆମେ ଠିକ୍ ଭାବରେ ବାୟୋ ସିକ୍ୟୁରିଟିକୁ ଫଲୋ ନ କରୁଛନ୍ତି, ତାହେଲେ ଆମକୁ କ'ଣ କ'ଣ ଅସୁବିଧାର ଆମେ ସମ୍ମୁଖୀନ ହେବା, ସେ ବିଷୟରେ ଆଜି ଡିସ୍କସନ୍ କରିବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣ ଯୋଉ ଆପଣଙ୍କ ସାମ୍ନାରେ ଯେତିକ ବାର୍ଡ ବୁଲୁଛନ୍ତି କି ଫିଡିଂ ଚାଲିଛି ତାଙ୍କର, ଖାଉଛନ୍ତି ବର୍ତ୍ତମାନ, ସେଇ ହଉଛନ୍ତି ଆମର ଲେଇଂ ବାର୍ଡ। ଏଇମାନଙ୍କ ଅଣ୍ଡାରୁ ଆମେ ଛୁଆ ପ୍ରଡକ୍ସନ କରୁ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କାହା ବିଷୟରେ ନା ବାୟୋସିକ୍ୟୁରିଟି ବିଷୟରେ। ବାୟୋସିକ୍ୟୁରିଟିକୁ ଆମେ କୋଉ କୋଉ କ୍ଷେତ୍ରରେ ଆମେ ବାୟୋସିକ୍ୟୁରିଟିକୁ ଜଗିବା, ଦି ଚାରିଟା ଜିନିଷ ଜାଣିବା। ଯେମିତିକି ହେଲା, ଆପଣ ଧରନ୍ତୁ ଫାର୍ମ ଭିତରକୁ ଆସିଲେ, ଫାର୍ମ ଭିତରକୁ ଆପଣ ଆସିଲେ, ଯୋଉ ଜୋତା ଚପଲଟା ପିନ୍ଧିକି ଆପଣ ଆସିବେ, ତାକୁ ଆପଣ ସେପାରେଟ ରଖିବେ। ଯେମିତିକି ପଦା ଯୁଆଡ଼େ ଆପଣ ଯାଉଛନ୍ତି କୋଉଠି ବାହାର, ତ ସେ ଜୋତାଟା ଅଲଗା ରଖନ୍ତୁ। ଆପଣ ଫାର୍ମକୁ ଆସିବେ ତ ଫାର୍ମ ପାଇଁ ଜୋତା ଅଲଗା। ଏଇ ଛୋଟ ଜିନିଷ ଗୁଡ଼ା ଆପଣଙ୍କୁ ବହୁତ ବଡ଼ ଅସୁବିଧାରେ ପକେଇ ପାରିବ। ଯେମିତିକି ଧରନ୍ତୁ ଆପଣ ଜୋତାଟେ ପିନ୍ଧି ଆପଣ ଗଲେ କୋଉଠି, ସାଙ୍ଗସାଥି ବ୍ରଏଲର ଦୋକାନଟା ଗଲେ ଚିକେନ ଆଣିବା ପାଇଁ କି କୋଉ ଗୋଟେ ଜାଗାକୁ ପଳେଇଲେ, ସେ ଜାଗାରେ କେତେ କ'ଣ ଇନଫେକ୍ସନ ଥିବ କି ଭଲ ମନ୍ଦ ଥିବ, ସେ ଜୋତାକୁ ଆସିକି ପିନ୍ଧିକି ଆପଣ ଫାର୍ମ ଭିତରକୁ ଆସିବେ ତ ନିଶ୍ଚିତ ଭାବରେ ଆପଣ ଇନଫେକ୍ସନର ଶିକାର ହେବେ, ଇନଫେକ୍ସନ ହବ। ସେମିତି ରହିଲା ଡ୍ରେସ୍। ଯଦି ଆପଣ ସମ୍ଭବପର ଆପଣଙ୍କ ପାଇଁ, ତାହେଲେ ଡ୍ରେସ୍ ମଧ୍ୟ ଚେଞ୍ଜ କରିଦିଅନ୍ତୁ। ଯଦି ସମ୍ଭବପର ନ ହେଇପାରେ, ତାହେଲେ ଆଟଲିଷ୍ଟ ଗୋଟେ ଆପ୍ରନ୍ଟେ ପିନ୍ଧନ୍ତୁ। ଆଉ ଆପଣଙ୍କର ଫାର୍ମ ଯୋଉ ଏରିଆରେ କୁକୁଡ଼ା ଅଛନ୍ତି, ଆପଣ ସେ ଏରିଆରେ ଯୋଉ ଭିତରେ ଫାର୍ମ ଭିତରେ ଏରିଆକୁ ବି ମଧ୍ୟ ସାନିଟାଇଜ କରନ୍ତୁ। ସପ୍ତାହକୁ ଦୁଇଥର କରନ୍ତୁ ଆଟଲିଷ୍ଟ। ଆପଣ ସାନିଟାଇଜ ପାଇଁ ବ୍ୟବହାର କରିପାରିବେ ଆପଣଙ୍କର ବାୟୋ ବୁଷ୍ଟର ହେଲା, କେରସୋଲିନ୍ TH ହେଲା, ଆପଣଙ୍କର ଭିରାସିଡାସ୍ ହେଲା, ଭିରକନ୍ ଏସ୍ ହେଲା, B904 ହେଲା, ବିଭିନ୍ନ ପ୍ରକାର ଜିନିଷ ରହୁଛି। ଆପଣ ତାକୁ ଭିତରେ ସ୍ପ୍ରେ କରିପାରିବେ। ପ୍ଲସ୍ ଆପଣ ଯୋଉ ଲିଟର ବ୍ୟବହାର କରୁଛନ୍ତି, ଯୋଉ ତସୁଟା ବ୍ୟବହାର କରୁଛନ୍ତି କି କାଠ ବ୍ୟବହାର କରୁଛନ୍ତି, ତା ଉପରେ କ'ଣ କରିବେ? ଗୋଟେ ସାନିଟାଇଜ ଚୂନ ଆସେ। ସାନିଟାଇଜ ଚୂନକୁ ଆପଣ କ'ଣ କରିବେ ନା ଫାର୍ମରେ ସପ୍ତାହକୁ ଥରେ ଫାର୍ମରେ ଟିକେ ଛିଞ୍ଚି ଦେବେ। ଗୋଟେ ପ୍ୟାକେଟ ରହୁଛି ଆଜ୍ଞା 7 କିଲୋ। 7 କିଲୋ ରେଟ୍ ମାତ୍ର 80-90 ଟଙ୍କା କ'ଣ ପଡୁଛି ମାର୍କେଟ ହିସାବରେ। ତ ଆପଣ ଆଣିକି ତାକୁ କ'ଣ କରିବେ ନା ଫାର୍ମ ଭିତରେ ଜାଗା ଜାଗା ଛିଞ୍ଚି ଦେବେ। କୁକୁଡ଼ା ତାଙ୍କର ଖେଳେଇକି ତାଙ୍କ ସାଙ୍ଗରେ ତସୁ ସାଙ୍ଗରେ ମିକ୍ସ କରିଦେବେ, ଲିଟର ସାଙ୍ଗରେ ମିକ୍ସ କରିଦେବେ, ତ ସେ ବି ସାନିଟାଇଜ ହେଇଗଲା। ଆଉ ଯୋଉ ଏରିଆ ଫ୍ରି ରେଞ୍ଜ ଏରିଆ, ଯୋଉଠି ବାର୍ଡ ମାନେ ବୁଲୁଛନ୍ତି, ସେ ଏରିଆରେ କ'ଣ କରିବେ ଆପଣ? ସେ ଏରିଆରେ ମଧ୍ୟ ଆପଣ ଦେଖିପାରୁଥିବେ, ଯୋଉ ଏରିଆ ଯେତିକି ଏରିଆ ଅଛି, ସେତିକି ଏରିଆରେ ମଧ୍ୟ ଆପଣ ସ୍ପ୍ରେ କରିବେ। ଆଉ ଚେଷ୍ଟା କରିବେ 11ଟାରୁ 3ଟା ଭିତରେ ସ୍ପ୍ରେ କରିବାକୁ। କାହିଁକି ନା ଏଇ ସମୟରେ ଖରାଟା ରହେ ଆପଣଙ୍କର, ବେସିକାଲି ଖରା ରହେ। ଖରାରେ ଯଦି ବାର୍ଡ ଉପରେ ବି ସ୍ପ୍ରେ ହବ, ତାହେଲେ ବାର୍ଡ ମାନଙ୍କୁ ଶୀତ ଦିନ ଥଣ୍ଡା ଧରିବାର ଚାନ୍ସ କମ୍ ଥାଏ। ତ ଯେତେବେଳେ ସ୍ପ୍ରେ କରିବେ, କୁକୁଡ଼ାଙ୍କ ଉପରେ ବି ସ୍ପ୍ରେ କରିବେ, ପ୍ଲସ୍ ଫ୍ରି ରେଞ୍ଜ ଏରିଆ ଯୋଉ ରହୁଛି, ତା ଦେହରେ ମଧ୍ୟ ଆପଣ ସ୍ପ୍ରେ କରିବେ। ଆଉ ଗୋଟେ କାରଣ କ'ଣ ହେଇଥାଏ ନା ପଦା ଲୋକ। ପଦା ଲୋକ କାହାକୁ ଆଜ୍ଞା? ଆପଣଙ୍କ ଭିଜିଟର ହୁଅନ୍ତୁ କି ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଘର ଲୋକ ହୁଅନ୍ତୁ, ପଦା ଲୋକ କାହାକୁ ଆପଣ ଫାର୍ମ ଭିତରୁ ଏଣ୍ଟ୍ରି କରିବେନି। ଆପଣ ନିଜେ ଆସିବେ, ନିଜର ଜୋତା, ନିଜର ଚପଲ, ନିଜର ଡ୍ରେସ୍ ସବୁ ଆପଣଙ୍କର ଅଲଗା। ଆପଣ କୋଉ ପଦା ଲୋକକୁ ଭିତରକୁ ଏଣ୍ଟ୍ରି କରିବେ ନାହିଁ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ଆମକୁ ଜଗିବାକୁ ପଡିବ। ଏଇଗୁଡ଼ା ହିଁ ବାୟୋସିକ୍ୟୁରିଟି ଆଜ୍ଞା। ଏଇଗୁଡ଼ାକ ଯଦି ନ ଆମେ ଠିକ ସେ ନ ମାନିବା, ଆମେ ଅସୁବିଧାର ସମ୍ମୁଖୀନ ହେବା। ଆମେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିଛୁ, ପରିଶ୍ରମ କରୁଛୁ, ଆପଣଙ୍କର ଦିନ ରାତି ଏକ କରିଦଉଛୁ। ଶୀତ ଦିନ ବ୍ରୁଡିଂରେ ବହୁତ ମଧ୍ୟ ଆପଣ ଜାଣିପାରୁଥିବେ, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଥିବେ ବହୁତ ଚାଷୀ ଭାଇମାନେ। ଶୀତ ଦିନ ଯେହେତୁ ରହୁଛି, ଟିକେ ବ୍ରୁଡିଂରେ ବହୁତ କଷ୍ଟ। ଆପଣଙ୍କର ବାର୍ଡ ପଛରେ ଆମେ ଲାଗିକି ରହିଲେ, 2 ମାସ, 4 ମାସ, 5 ମାସ ତାଙ୍କୁ ବଡ଼ କରିବାକୁ ଆମେ ସମୟ ଦେଲେ, ପରିଶ୍ରମ କଲେ, ଦାନା ଖୋଇଲେ, ମେଡିସିନ ଦେଲେ, ଖର୍ଚ୍ଚ ମଧ୍ୟ କଲେ। ସେମିତି କ'ଣ ହବ? ଯଦି ବାୟୋସିକ୍ୟୁରିଟି ନ ଜଗିବା, ସବୁ ପ୍ରକାରର ଆମକୁ ଲସ୍ର ସମ୍ମୁଖୀନ ହେବାକୁ ପଡ଼ିବ। ତ ଏଇ ସବୁ ଜିନିଷକୁ ନେଇକି, ଏଇ ଜିନିଷ ପ୍ରଡକ୍ଟ ଆମର, ଏଇ ପ୍ରଡକ୍ଟ ନେଇକି ଆମେ ଅଲ୍ ଓଡ଼ିଶା ତ ଆମର ଯାଉଛି ଜିନିଷ। ଯୋଉ ଭାଇମାନେ ଦେଖିଥିବେ, ନେଇଛନ୍ତି, ସେମାନେ ଜାଣିଥିବେ। ଦ୍ୱିତୀୟ କଥା ହେଲା, ଆମେ ଝାଡ଼ଖଣ୍ଡ ମଧ୍ୟ ଆମର ଜିନିଷ ଆମେ ପହଞ୍ଚେଇଛୁ। ଆଉ ବର୍ତ୍ତମାନ ମୁଁ ହଉଛି ଆପଣଙ୍କୁ ଖାଲି କଥାରେ ତ ନୁହେଁ, ପ୍ରୁଫ ବି ଆପଣଙ୍କୁ ଦେବାକୁ ପଡିବ। ଆପଣଙ୍କୁ ବର୍ତ୍ତମାନ ମୁଁ ପ୍ରୁଫ ଦଉଛି, ଆମ ସ୍କ୍ରିନରେ ଆପଣ ଦେଖିପାରୁଥିବେ। ଆମର ମୁଁ ଜଣେ ଆମର ଯୋଉ ଝାଡ଼ଖଣ୍ଡ ଚାଷୀ ଭାଇ ଆମଠୁ ନେଇଥିଲେ, ତାଙ୍କ ଭିଡ଼ିଓ, ରେସ୍ପନ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ।
प्योर देसी बर्ड मैंने जाजपुर से एक महीना पहले लिया था।
किसी तरह से कोई प्रॉब्लम नहीं है और एक महीना में ये ग्रोथ आया है। मैं जमशेदपुर में अपना फार्मिंग करता हूँ, प्योर देसी बर्ड। দেখ, এরা কামড়াচ্ছে টুকু, দেখ, জল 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 আছে টুকু এইগুলো দেখ। ঠিক আছে।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଆମର ଯୋଉ ଝାଡ଼ଖଣ୍ଡ ଯୋଉ ଚାଷୀ ଭାଇ, ସେ ତ ଯେହେତୁ ସେ ଓଡ଼ିଶାର ନୁହଁ, ସେ ହିନ୍ଦୀରେ କହୁଥିଲେ, ତାଙ୍କର ଆମଠୁ ଜିନିଷ ନେଇଥିଲେ। ସେ କହୁଛନ୍ତି, ତାଙ୍କ ରେସ୍ପନ୍ସଟା କ'ଣ ଆପଣ ଶୁଣିଲେ। ଆଉ ଜଣେ ଆମର ଭାଇ ଯିଏ ଚ୍ୟାନେଲରେ କମେଣ୍ଟ କରିଥିଲେ ଆମର ଲାଷ୍ଟ ଭିଡ଼ିଓରେ କି ଭାଇ, ଅଣ୍ଡା ବିଷୟରେ ଟିକେ କହିବେ। ଦେଖନ୍ତୁ ସାର୍, ଅଣ୍ଡା ବିଷୟରେ କହିବି କ'ଣ? ଅଣ୍ଡା ବିଷୟରେ ଆପଣ ଯଦି ଅଣ୍ଡା ଉପରେ ହିଁ ଆପଣ ଫାର୍ମିଂ କରିବାକୁ ଚାହୁଁଛନ୍ତି, ତାହେଲେ ଦେଶୀ ତା ପାଇଁ ନୁହଁ। ଆପଣ ତ ବ୍ଲାକ୍ ଅଷ୍ଟ୍ରାଲର୍ପ ରଖିପାରିବେ କି ଆଉ ଅଲଗା ସୋନାଲି ରଖିପାରିବେ, କିନ୍ତୁ ଆପଣ ଅଣ୍ଡା ପାଇଁ ଚାହୁଁଛନ୍ତି ତ ଦେଶୀ ନୁହଁ। ଦେଶୀ ପାଇଁ ଆପଣ ମାଂସ ପାଇଁ ଆପଣ କରିବେ, ତାହେଲେ ଆପଣ ବହୁତ ଲାଭବାନ ହେଇପାରିବେ। କାହିଁକି ନା ମାର୍କେଟରେ ଆପଣ ଦେଖିପାରୁଥିବେ, ଅଲଗା ଅଲଗା ଜିଲ୍ଲା ମାନଙ୍କରେ ଅଲଗା ଅଲଗା ରେଟ୍ ସବୁ ରହୁଛି। ଯେମିତି ଆମ ଯାଜପୁରରେ ଆମ ଆପଣଙ୍କର 600, 650 ପର୍ଯ୍ୟନ୍ତ ବି କିଲୋ ମଧ୍ୟ କିଲୋର ସେଲ୍ ହେଉଛି। ତ ମାଂସ ପାଇଁ ଆପଣ ଯଦି ୟାକୁ କରୁଛନ୍ତି, ତାହେଲେ ଆପଣ ବହୁତ ଲାଭବାନ ହେଇପାରିବେ। ଆଉ ଏମାନଙ୍କର ଇମ୍ୟୁନିଟି ମଧ୍ୟ ସବୁଠୁ ହାଇ ରହୁଛି। ରୋଗ ପ୍ରତିରୋଧକ କ୍ଷମତା ଅଲଗା ବାର୍ଡ ମାନଙ୍କଠୁ ଏମାନଙ୍କର ଟିକେ ଅଧିକ। ଆଉ ଏଇ ରହିଥିଲା ବିଷୟବସ୍ତୁ। ତ ଆମେ ଯାହା ବି କରିବା ଦର୍ଶକ ବନ୍ଧୁ, ଆମେ ବାୟୋସିକ୍ୟୁରିଟିକୁ ପ୍ରପର ଭାବରେ ଫଲୋ କରିବା। ବାୟୋସିକ୍ୟୁରିଟି ହେଉଛି ମୁଖ୍ୟ ଜିନିଷ, ମାନେ କହିବାକୁ ଗଲେ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆମର ପୋଲଟ୍ରି ଫାର୍ମିଂରେ। ଆଉ ଏହାକୁ ଯଦି ଆମେ ଠିକ ଭାବରେ ଧ୍ୟାନ ନ ଦେବା, ତାହେଲେ ନିଶ୍ଚିତ ଆମେ ଅସୁବିଧାର ସମ୍ମୁଖୀନ ହେବା। ଆଉ ଗୋଟେ ଜିନିଷ, ଆମର ଆଉ ଜଣେ ଭାଇ କହିଥିଲେ, ଆମେ ଦେଶୀ କାହିଁକି କରିବା? ଦେଶୀ ଏଇଥିପାଇଁ କରିବା, ଦେଶୀ ଗୋଟେ ଏମିତିଆ କଲଚର ଯୋଉଟା ବର୍ଷ ବର୍ଷ ଧରି ଆମର ଚାଲି ଆସୁଛି। ଏଟାକୁ ନୂଆ ବ୍ରିଡ ତିଆରି ହେଇନାହିଁ। ଏଟା 100 ବର୍ଷ ପୂର୍ବରୁ ବି ଯାଆନ୍ତୁ, ଏଇ ଜିନିଷ ପାଇବେ, 500 ବର୍ଷ ପୂର୍ବରୁ ଯାଆନ୍ତୁ ବି ଏଇ ଦେଶୀ ଜିନିଷ ପାଇବେ। ଏବେ ଯୋଉ ଅଲଗା ଅଲଗା ସବୁ ବ୍ରିଡ ହେଇଯାଇଛି, ସେ ବ୍ରିଡ ଗୁରା ହାଇବ୍ରିଡ ଗୁରା, ସେ ବ୍ରିଡ ଗୁରା ଜେନେରେଟ କରାହେଇଛି, ତିଆରି କରାହେଇଛି ସେ ବ୍ରିଡ ଗୁରା। କିନ୍ତୁ ଏ ବ୍ରିଡ ଆପଣଙ୍କର ଆଗରୁ ଥିଲା, ଏବେ ମଧ୍ୟ ଅଛି, ଆଗକୁ ବି ରହିବ। ଆଉ ଏଇଥିପାଇଁ ଦେଶୀ କରିବି। ଆଉ ଲୋକ କଣ ବର୍ତ୍ତମାନ ହେଲ୍ଥ କନସିୟସ୍ ହେଲେଣି, ଲୋକ ଅର୍ଗାନିକ ଆଡ଼କୁ ଡାଇଭର୍ଟ ହଉଛନ୍ତି କି ଭଲ ଜିନିଷ ଖାଇବୁ, ଅର୍ଗାନିକ ଖାଇବୁ। ତ ଅର୍ଗାନିକ ଗୋଟେ ଆମ ମାର୍କେଟରେ ଲୋକମାନଙ୍କୁ ଗୋଟେ ଭଲ ଜିନିଷ ଯୋଗାଇବା, ସେ ଲକ୍ଷ୍ୟ ହଉଛି ଆମର। ଆଉ ସେ ଲକ୍ଷ୍ୟ ନେଇକି ଆମେ ମଧ୍ୟ ଫାର୍ମିଂ କରୁଛୁ। ଭଲ ଜିନିଷ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଭଲ ଜିନିଷ ଗୋଟେ କଷ୍ଟମର ଯଦି ଆପଣ ଯଦି ମାର୍କେଟକୁ ଯାଉଛନ୍ତି, 500 600 ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ନିଶ୍ଚିତ ଗୋଟେ ଭଲ ଜିନିଷଟେ ଖାଆନ୍ତୁ। ଆଉ ରହିଥିଲା ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଦେଖା ହବ ଆଗାମୀ ଭିଡ଼ିଓରେ କିଛି ନୂତନ ତଥ୍ୟ ସହିତ। ଆଉ ଆଜି ପାଇଁ ଏତିକି, ନମସ୍କାର।